ମିସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଟିପ୍ସରେ ମୁଁ ଆପଣଙ୍କୁ କହିବି, ଯଦି ଆପଣଙ୍କର ସ୍କିନ୍ ଅଏଲି ହୋଇଥାଏ ତେବେ ଏଥିପାଇଁ ଆପଣ କ'ଣ ସବୁ ଟିପ୍ସ ବ୍ୟବହାର କରିବା ଦରକାର ସେ ବିଷୟରେ। ତେବେ ଟିପ୍ସଟି କହିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ସ୍କିନ୍ ଅଏଲି ହେବା ଫଳରେ ପିମ୍ପଲ୍ସ, ଦାଗ, ସ୍କିନ୍ ପୋଡ଼ିବା ଆଦି ଅସୁବିଧା ଦେଖାଦିଏ। ଅଏଲି ସ୍କିନ୍ରୁ ରକ୍ଷା ପାଇବା ପାଇଁ ଏପରି କିଛି ଘରୋଇ ପ୍ୟାକ୍ ଅଛି, ଯାହାଦ୍ୱାରା ଆପଣ ଆରାମରେ ଅଏଲି ସ୍କିନ୍ରୁ ରକ୍ଷା ପାଇପାରିବେ। ତେବେ ଆସନ୍ତୁ ଜାଣିବା। କାକୁଡ଼ି, କଞ୍ଚା ଆଳୁ ଏବଂ କାକୁଡ଼ିକୁ ମଧ୍ୟ ଫେସ୍ରେ ଘଷିବା ଦ୍ୱାରା ଅଏଲି ସ୍କିନ୍ ପାଇଁ ବ୍ୟବହାର କରାଯାଏ। ଲେମ୍ବୁ ରସ, ମହୁ, ପୋଦିନା ରସ ମିଶାଇ ଫେସ୍ରେ ଲଗାଇଲେ ବି ଅଏଲି ସ୍କିନ୍ରୁ ଲାଭ ପାଇପାରିବେ। ଚନ୍ଦନ, ହଳଦୀ ଏବଂ ମୁଲତାନୀ ମାଟିର ପ୍ୟାକ୍ ଚେହେରାର ରୁକ୍ଷତା ଦୂର କରିବାରେ ସାହାଯ୍ୟ କରେ। ତା ସହ ଦାଗ ଏବଂ ଗ୍ଲୋଇଂ ଫେସ୍ ପାଇଁ ବହୁତ ଫାଇଦା କରିଥାଏ। ଦହିର ପ୍ରୟୋଗ ଚେହେରାରେ ଜମିଥିବା ଅଏଲକୁ ଦୂର କରିଥାଏ। ଚେହେରାରେ ଦହି ଲଗେଇ 15 ମିନିଟ୍ ପରେ ଶୁଖିଲା ପରେ ତାପରେ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଦହି, ଚାଉଳ ଗୁଣ୍ଡ, ବେସନ ଏବଂ ହଳଦୀ ମିଶାଇ ଗୋଟେ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହାକୁ ଫେସ୍ରେ ଲଗାଇବା ଦ୍ୱାରା ତ୍ୱଚାର ଅଏଲିନେସ୍ କମିଥାଏ, ଚେହେରାରେ ଚମକ ଆସିଥାଏ, କଳା ଦାଗ ଏବଂ ପିମ୍ପଲ୍ସ ଦୂର ହୋଇଥାଏ। ମେକଅପ୍ କମ୍ ବ୍ୟବହାର କରନ୍ତୁ। ତେଲିଆ ତ୍ୱଚା ହୋଇଥିଲେ ସାବୁନରେ ମୁହଁ ଧୁଅନ୍ତୁ। ଖରାରେ ବାହାରିବା ପୂର୍ବରୁ ସନସ୍କ୍ରିନ୍ କ୍ରିମ୍ ଲଗାନ୍ତୁ। ଅଏଲି ଫୁଡ୍, ଚିନି ବେଶୀ ଖାଆନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ଜାଣିଲେ ତ ଅଏଲି ସ୍କିନ୍ ପାଇଁ କ'ଣ ସବୁ ଟିପ୍ସ ବ୍ୟବହାର କରିବେ? ଆଶା କରୁଛି ଆପଣଙ୍କୁ ଟିପ୍ସଟି ନିଶ୍ଚିତ ଭଲ ଲାଗିଥିବ। ଧନ୍ୟବାଦ।